ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଥରପୁରା ଗ୍ରାମରେ ଜଳେଶ୍ୱର ପୋଲିସର ଚଢ଼ାଉ। 269 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ସୂଚନା ଅନୁସାରେ, ପଥରପୁରା ଗ୍ରାମରେ ବ୍ରାଉନ ସୁଗାର କାରବାର ହେଉଥିବା ଖବର ପାଇ ଜଳେଶ୍ୱର ପୋଲିସ ଚଢ଼ାଉ କରି କାରବାରରେ ସମ୍ପୃକ୍ତ ଜଣକୁ ଗିରଫ କରିଛି। ତାଙ୍କ ନିକଟରୁ 269 ଗ୍ରାମର ବ୍ରାଉନ ସୁଗାର, ଗୋଟିଏ ନୋକିଆ ମୋବାଇଲ ଫୋନ୍, ଗୋଟିଏ ଏସ୍ବିଆଇର ପାସବୁକ୍ ଏବଂ ଚେକବୁକ୍, ପାଞ୍ଚଟି ପ୍ୟାନ୍ କାର୍ଡ, କଳା ରଙ୍ଗର ଗୋଟିଏ ପଲିଥିନ୍, ପାଞ୍ଚଟି ସିଲଭର ପଲିଥିନ୍ ପ୍ୟାକେଟ୍ ଏବଂ ନଗଦ 2700 ଟଙ୍କା ଜବତ ହୋଇଥିବା ନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।
ଆମର ବାଲେଶ୍ୱର ପୋଲିସର ଜିରୋ ଡ୍ରଗ୍ ଟଲରେନ୍ସ ପଲିସି ଅଣ୍ଡରରେ ଆଜି ଆମର ଜଳେଶ୍ୱର ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ସ୍ମଲ୍ ଟିମ୍ ଆମର ପଥରପୁରା ଗାଁର ରେ ରେଡ୍ କରିଥିଲା ଭୋର ସକାଳୁ ସକାଳୁ। ଆଣ୍ଡ ଆମର total 269 grams of brown sugar ଜଣେ ବ୍ୟକ୍ତିଙ୍କର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜେସନ୍ରୁ ସିଜ୍ କରାଯାଇଛି। ସେଇ ବାବଦରେ ଆଜି ଆମର ଜଳେଶ୍ୱର ଥାନା PS case number 43 under section 21C ଆଉ 29 NDPSରେ ରେଜିଷ୍ଟର କରାଯାଇଛି। ଏଇ ବ୍ରାଉନ୍ ସୁଗରର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 27 ଲାକ୍ସର ହେବ। ଆଣ୍ଡ ତାଙ୍କ ପାଖରୁ ପାଖାପାଖି ପାଞ୍ଚଟି different PAN cards, Nokia phone, SBI passbook ଏସବୁ ବି ସିଜ୍ କରାଯାଇଛି। ଆଗାମୀ ଦିନରେ ଆମେ ଏହାର ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ ଆଉ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରାଯିବ। ହଁ, ଯେମିତିକି ମୁଁ କହିଲି କି ଯେହେତୁ ଆମକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା କି ଏଇଟା ଆମେ କଣ୍ଟିନ୍ୟୁଅସଲି ଡ୍ରଗ୍ ଟ୍ରେଡ୍ କରୁଛନ୍ତି, ବେସ୍ଡ ଅନ୍ that ଆମର ରେଡ୍ କରାଯାଇଥିଲା ଆଣ୍ଡ ସେଥିରେ ଆମର ଜଳେଶ୍ୱର ପୋଲିସକୁ ସଫଳତା ମିଳିପାରିଛି।
ଆଉ ଗୋଟେ, ଅନେକ ସମୟ ଦେଖାଯାଉଛି କି ପୋଲିସ ଡ୍ରଗ୍ସ ମାମଲାକୁ ଯେତିକି ଗୁରୁତ୍ୱ ସହକାରେ ନେଉଛି, ଅନେକ ସମୟ ଯେଉଁ ମୋବାଇଲ ଛିନତାଇ ହେଉଛି ବା ସେଇ ପ୍ରକାର କିଛି ରାସ୍ତାରେ ଛିନତାଇ ହେଉଛି, ସେମାନେ ଡ୍ରଗ୍ସ ସହିତ ଲିଙ୍କ ରହୁଛି। ସେ ଘଟଣାକୁ ସେମାନେ ଯଦି ଗୁରୁତ୍ୱ ସହକାରେ ନିଅନ୍ତେ, ହୁଏତ ଅନେକ ଆଉ କିଛି ସଫଳତା ମିଳିପାରନ୍ତା। କାହିଁକି ଗୁରୁତ୍ୱ ସହକାରେ ନିଆଯାଉନାହିଁ?
ନାଇଁ, ଆମର ସବୁ କିଛି ଏନି କାଇଣ୍ଡ ଅଫ୍ କ୍ରାଇମ୍କୁ ଆମର ଗୁରୁତ୍ୱ ସହିତ ନିଆଯିବ। All type of property offences ଉପରେ ବି ଆମର ଫୋକସ୍ ଅଛି। ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ରହିବ ଆଣ୍ଡ we will ଆମର ଚେଷ୍ଟା ରହିବ କି ସବୁ ଦୋଷୀକୁ ଦଣ୍ଡ ମିଳୁ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।